ଯଦି ଆପଣ ହ୍ୱାଟ୍ସଏପ୍ ବ୍ୟବହାର କରୁଛନ୍ ଆର୍ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର୍ ଅଫିସ୍ ସାଙ୍ଗେ ଜୁଡ଼ବାର୍କେ ଚାହୁଁଛନ୍, ଆପଣ ଏବେ ସୁବିଧାନେ କରିପାରବେ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଫିସ୍ ଆଡ଼ୁ ଗୋଟେ ହ୍ୱାଟ୍ସଏପ୍ ଚ୍ୟାନେଲ୍ କରାଯାଇଛେ, ଯେନ୍ଟାକେ ଫଲୋ କଲେ ଯେ କିଏ ବି ଚାହିଁଲେ ସିଏମ୍ଓ ସାଙ୍ଗେ ଜୁଡ଼ି ହେଇପାରବା। ସୂଚନା ଯେ ମେସେଜିଂ ଆପ୍ ହ୍ୱାଟ୍ସଏପନେ ଇ ଗଲା କେତେ ଦିନ ତଲେ ନିଜର ପ୍ଲାଟଫର୍ମନେ ନୂଆ ଚ୍ୟାନେଲ୍ ଫିଚର୍ ଜାରି କରିଛେ, ଯେନେ କି ସେଲିବ୍ରିଟି ହଉନ୍ କି ବିଶିଷ୍ଟ ଲୋକମାନଙ୍କୁ ନିଜର ଚ୍ୟାନେଲ୍ ବନାବାର ସୁବିଧା ମିଲୁଛେ। ତ ସେଥିରୁଧେ ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ ଆଡ଼ୁ ବି ଏନ୍ତା ଗୋଟେ ଚେଷ୍ଟା କରାଯାଉଛେ। ସିଧାସଳଖ ଲୋକମାନଙ୍କର ନିକେ ପହଞ୍ଚିବାର ଲାଗି ସବୁବେଲେ ଚେଷ୍ଟା କରି ଆସୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଟା ଲୋକଙ୍କର ପାଖକେ ନିଜର ଅଫିସକେ ପହଞ୍ଚାବାର କଥା ହଉ କି ଲୋକ ନିଜର ଅଭିଯୋଗ ଯେତେବେଲେ ସୋସିଆଲ ମିଡ଼ିଆନେ ବି ମୁଖ୍ୟମନ୍ତ୍ରୀଙ୍କର ଆକାଉଣ୍ଟକେ ଟ୍ୟାଗ୍ କରିକିରି ଜଣାଉଛନ୍, ତାର ସମାଧାନ ବି କରାଯାଉଛି। ତ ସେଥିରୁ ଉଧେ ଦେଖିଲେ ଲୋକମାନଙ୍କର ନିକେ ଆର୍ ଟିକେ ଅଧିକା ଭଲସେ ପହଞ୍ଚିବାର ଲାଗି ଆର୍ ଗୋଟେ ଚେଷ୍ଟା ହଉଛେ ଇ ହ୍ୱାଟ୍ସଆପ୍ ଚ୍ୟାନେଲ୍। ସୋସିଆଲ ମିଡ଼ିଆନେ ଅଧିକା ବ୍ୟବହାର ହେଉଥିବାର ଗୋଟେ ମାଧ୍ୟମ ଯେନ୍ଟାକି ହ୍ୱାଟ୍ସଆପ୍, ସେନେ ଖୋଲିଛେ ମୁଖ୍ୟମନ୍ତ୍ରୀଙ୍କର ଅଫିସର ଇ ଚ୍ୟାନେଲଟା। ଲୋକମାନେ ଚ୍ୟାନେଲକେ ଫଲୋ କଲେ ଜାଣିପାରବେ ସବୁ ଯୋଜନାମାନଙ୍କର ବାବଦେ, ଯେନ୍ଟା ବି ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ ଆଡ଼ୁ କରାଯାଉଛେ କି କିଛି ଜରୁରୀ ସୂଚନା ସବୁ ଲୋକଙ୍କର ପାଖକେ ଅତି ସହଜରେ ପହଞ୍ଚି ପାରବା।
ଆମର୍ ଇ ଯେନ୍ ହ୍ୱାଟ୍ସଆପ୍ରେ ଯେନ୍ ସିଏମ୍ଙ୍କର ଚ୍ୟାନେଲ୍ ହେଲା, ଆଗାମୀ ଦିନରେ ଆମ୍କେ ବହୁତଟେ ହେଲ୍ପଫୁଲ୍ ହେବା। କାଏଁଯେ କି ବହୁତଟେ ଲୋକ୍ ଅଛନ୍ ଖାଲି ହ୍ୱାଟ୍ସଆପ୍ ୟୁଜ୍ କରସନ୍, ବାକି ସୋସିଆଲ୍ ମିଡ଼ିଆ କିଛି ୟୁଜ୍ ନାଇଁ କରନ୍, ଯେନ୍ତାକି ଆମର୍ ଫେସବୁକ୍ ହେଲା, ଟ୍ୱିଟର୍ ହେଲା, ଇନଷ୍ଟାଗ୍ରାମ୍ ହେଲା, କିଛି ୟୁଜ୍ ନାଇଁ କରନ୍। ଯେନ୍ଥିର୍ ଲାଗି କି ସେମାନକେ ଇନଫର୍ମେସନ୍ ପାଇବା ଲାଗି ବହୁତଟେ ଲେଟ୍ ହେଇଯାଉଥିଲା। ଅଲଗା ଲୋକର୍ ଥ୍ରୋରୁ ଜାଣୁଥିଲେ ୟା ତ ଫିର୍ ନ୍ୟୁଜ୍ ଦେଖିକିନା ଜାଣୁଥିଲେ, ସେଥିଲାଗି ତାଙ୍କେ ବହୁତଟେ ଲେଟ୍ ହେଇଯାଉଥିଲା। ଏବେ ହ୍ୱାଟ୍ସଆପ୍ରେ ହେଲେ କାଣା ହେବା କି ସମସ୍ତେ ଇନଫର୍ମେସନ୍ ଡାଇରେକ୍ଟଲି ପାଇପାରବେ, ଡାଇରେକ୍ଟଲି ଅଫିସ୍ରୁ ଇନଫର୍ମେସନ୍ ଆସ୍ବା, ତ ଏମାନେ ଡାଇରେକ୍ଟଲି ପାଇପାରବେ, ତ ହେଥିଲାଗି ବହୁତଟେ ହେଲ୍ପଫୁଲ୍ ହେବା। ଆଉ ଆମେ ତ ଚାହୁଁଥିଲୁ କି ହ୍ୱାଟ୍ସଆପ୍ରେ ଗୋଟେ ସିଏମ୍ଙ୍କର ଚ୍ୟାନେଲ୍ଟେ ହଉ ବୋଲିକିନା।
ମ୍ୟାଡ଼ାମ୍, ଏଇଟା ବହୁତ ଭଲ ଜିନିଷଟା, କାହିଁକିନା ସମୟ ଅଭାବରୁ ଟିଭି ଆଉ ନ୍ୟୁଜ୍ ପେପର୍ ଆମେ ତ ମାନେ ଆମର ଡେଲି ଡେଲି ଲାଇଫ୍ରେ ଦେଖିପାରୁନୁ। ସମୟ ଅଭାବ, ଅନ୍ୟାନ୍ୟ କାମ ରହୁଛି, ବହୁତ ପ୍ରକାର କାମ ରହୁଛି। ଟିଭିଟା ଦେଖିବା ପାଇଁ ଗୋଟେ ଜାଗାରେ ବସିକି ଟିଭିଟା ଦେଖିବୁ କି ନ୍ୟୁଜ୍ ପେପର୍ଟା ପଢ଼ିବୁ, କିନ୍ତୁ ମୋବାଇଲଟା ଆମ ସାଙ୍ଗରେ ସବୁବେଳେ ରହୁଛି। କୁଆଡ଼େ ଯିବା ଆସିବା ଟାଇମ୍ରେ ବି ଆମେ ମୋବାଇଲଟାକୁ ଦେଖିପାରୁଛୁ ଆଉ ସବୁ ଜିନିଷ ବି ଜାଣିପାରୁଛୁ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
ଦେଖୁନ୍, ଯୁବପିଢ଼ିମାନେ ତ ସବୁବେଲେ ସୋସିଆଲ୍ ମିଡ଼ିଆରେ ୟୁଜ୍ ଆକ୍ଟିଭ୍ ଅଛନ୍। ସବୁବେଲେ ତାକର୍ କାମ୍ ହିଁ ହେଟା ଆକ୍ଟିଭ୍ ରହିବାଟା। କିଛି ଜାନିପାରୁଛନ୍ କିଛି ମାଧ୍ୟମରେ, ସେ ଏଣ୍ଟରଟେନମେଣ୍ଟ ହଉ ୟା କିଛି ବି ମାଧ୍ୟମ, ନ୍ୟୁଜ୍ ଫ୍ୟୁଜ୍ ହଉ, କିଛି ବି। ତ ସେ ସିଏମ୍ଓ ଯେନ୍ ଆମର୍ ହ୍ୱାଟ୍ସଆପ୍ରେ ଆଇଲେ, ସେନୁ ଜାନିପାର୍ମା ଯେ କିଛି ସିଏମ୍ଓରେ କିଛି ବି ହଉଛେ, ସେଟା ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ, ଆମର୍ ମୋବାଇଲ୍ ମାଧ୍ୟମରେ ଜାନିପାର୍ମା। କିଛି ଯୋଜନା ହେଲା, କିଛି ବି ହେଲା, ସେଥି ମାଧ୍ୟମରେ ଆମେ ଜାନିପାର୍ମୁ, ଉପକୃତ ହେମୁ, କିଛି ଶିଖିପାର୍ମୁ, ସବୁ ଜିନିଷ୍ ଜାନିପାର୍ମୁ ବୋଲେ ଆମ୍କୁ ସୁବିଧା ହେ।
ଆମର୍ ଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର୍ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ। ଇହାଦେ ଯେନ୍ ଇ ଲିଙ୍କଟା, ଇହାଦେ ଆମକୁ ଲିଙ୍କ ମାଧ୍ୟମରେ ଯେନ୍ ଜାନିପାର୍ମୁ ସବୁ ଜିନିଷ୍ ସିଏମ୍ ଅଫିସ୍ର, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ।
ଦେଖୁନ୍, ଆମେ ଆଗ ସିଏମ୍ଙ୍କର ଯାହା ବାର୍ତ୍ତା ହେଉଥିଲା, ସେଟା ଖବରକାଗଜରେ, ଟିଭି ମାଧ୍ୟମରେ ଆମେ ଜାଣିପାରୁଥିଲୁ କି ସୋସିଆଲ ମିଡ଼ିଆରେ ଜାଣିପାରୁଥିଲୁ। ଏବେ ତାଙ୍କର ଗୋଟେ ହ୍ୱାଟ୍ସଆପ୍ରେ ଲିଙ୍କ୍ ଦେଇଛନ୍, ତାହା ଆମେ ତାଙ୍କର ସବୁ ବାର୍ତ୍ତାଟା, ତାଙ୍କର ଯାହା ଡେଭଲପ୍ କାମ ହେଉଛି, ସବୁ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ଟିକେ ଟିକିରେ ଜାଣିପାରୁଛୁ।
ମୁଖ୍ୟମନ୍ତ୍ରୀଙ୍କର ଇ ପାଲିନେ 5T ଲାଗୁ ହୋଇଥିବାର ବେଲକେ ସରକାରଙ୍କର ସବୁ ବିଭାଗନେ ଚାଲିଥିବାର କାର୍ଯ୍ୟକ୍ରମମାନଙ୍କର ରୂପାନ୍ତରଣ ଲକ୍ଷ୍ୟ ନେଇକରି କାମ ହେଉଛି। ଆର୍ 5T ଭିତରେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଟି ଯେନ୍ଟା ଟେକ୍ନୋଲୋଜି, ଯାହାର ଭଲସେ ବ୍ୟବହାର କଲେ ଲୋକଙ୍କର କାମ କେତେ ସହଜ ନେ ଆର୍ ସୁବିଧା ନେ ହେଇପାରୁଛେ, ତାର ବହୁତଟେ ଭଲ ଉଦାହରଣ ଦେଖବାର୍କେ ମିଲୁଛେ।